ନମସ୍କାର, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ। ଦର୍ଶକ ବନ୍ଧୁ, ଆପଣ ଅନେକ ଯୁଦ୍ଧ କାହାଣୀ ଶୁଣିଥିବେ, ବଡ଼ ବଡ଼ ସେନାଧ୍ୟକ୍ଷଙ୍କ ବୀରତ୍ୱର ଗାଥା ପଢ଼ିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଭାରତ ମାତାର ଏମିତି ଏକ ଅଜେୟ ସନ୍ତାନଙ୍କ କାହାଣୀ ଶୁଣାଇବାକୁ ଯାଉଛୁ, ଯିଏ ନା କୌଣସି ସେନା ୟୁନିଫର୍ମ ପିନ୍ଧିଥିଲେ, ନା ତାଙ୍କ ପାଖରେ କୌଣସି ମାରାତ୍ମକ ଅସ୍ତ୍ର ଥିଲା, ନା ସେନାରେ ତାଙ୍କର କୌଣସି ବଡ଼ ପଦବୀ ଥିଲା। ତଥାପି 1965 ଏବଂ 1971 ମସିହାରେ ପାକିସ୍ତାନ ବିପକ୍ଷ ଯୁଦ୍ଧରେ ଭାରତ ବିଜୟ ହାସଲ କରିବା ପଛରେ ଏହି ବ୍ୟକ୍ତି ଜଣକ ଖେଳିଥିଲେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଗୁଜରାଟର ବନସକାଣ୍ଟାର ସେହି ପ୍ରଚଣ୍ଡ ମରୁଭୂମିରେ ମେଣ୍ଢା ଓ ଓଟ ଚରାଉଥିବା ଜଣେ ସାଧାରଣ ବୃଦ୍ଧ କିଭଳି ନିଜର ଅଦ୍ଭୁତ କଳା ବଳରେ ପାକିସ୍ତାନ ସେନାର ଅଣ୍ଟା ଭାଙ୍ଗି ଦେଇଥିଲେ, ଆଜି ଆମେ ତାଙ୍କରି ବିଷୟରେ ଆଲୋଚନା କରିବା। ସେହି ଅଦ୍ଭୁତ ବୀର ଜଣକ ହେଉଛନ୍ତି ରଣଛୋଡ଼ଦାସ ରବାରୀ, ଯାହାଙ୍କୁ ଭାରତୀୟ ସେନା ଆଦରରେ ନାଁ ଦେଇଥିଲା ପାଗି, ଅର୍ଥାତ୍ ପଥଦର୍ଶକ ବା ଦ ପ୍ୟାଥ୍ ଫାଇଣ୍ଡର। ଜଣେ ଗରିବ ମେଣ୍ଢା ଜଗୁଆଳି, ଯାହାଙ୍କୁ ଦେଶର ମହାନ ଫିଲ୍ଡ ମାର୍ଶାଲ ସାମ୍ ମାନେକସା ନିଜେ ସମ୍ମାନ ଜଣାଇବାକୁ ହେଲିକପ୍ଟର ପଠାଇଥିଲେ ଆଉ ନିଜ ପାଖରେ ବସାଇ ରୁଟି ଓ ପିଆଜ ଖୁଆଇଥିଲେ। ଆଜିର ଏହି ବିଶେଷ ଉପସ୍ଥାପନାରେ ଆମେ ଖୋଲିବୁ ଇତିହାସର ସେହି ଅକୁହା ପୃଷ୍ଠା, ଯେଉଁଠି ଲୁଚି ରହିଛି ଏହି ମରୁଭୂମିର ବାଦଶାହଙ୍କ ଅବିଶ୍ୱସନୀୟ ବୀରତ୍ୱର ଦାସ୍ତାନ। ରଣଛୋଡ଼ଦାସ ଗୁଜରାଟର ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳରେ ନିଜର ସାରା ଜୀବନ ମେଣ୍ଢା, ଛେଳି ଏବଂ ଓଟ ଚରାଇ ସମୟ କାଟିଥିଲେ। ପାଠପଢ଼ା ସହ ତାଙ୍କର କୌଣସି ସମ୍ପର୍କ ନଥିଲା, କିନ୍ତୁ ପ୍ରକୃତି ତାଙ୍କୁ ଦେଇଥିଲା ଏଭଳି ଏକ ଦିବ୍ୟ ଶକ୍ତି, ଯାହା ବଡ଼ ବଡ଼ ବୈଜ୍ଞାନିକ କିମ୍ବା ଆଧୁନିକ ରାଡାର ପାଖରେ ମଧ୍ୟ ନଥାଏ। ସେ ଥିଲେ ପାଗି, ଗୁଜୁରାଟୀ ଭାଷାରେ ଯାହାର ଅର୍ଥ ହେଉଛି ଯିଏ ପାଦ ଚିହ୍ନ ଦେଖି ମଣିଷ ବା ପଶୁର ସମ୍ପୂର୍ଣ୍ଣ କୁଣ୍ଡଳୀ ବାହାର କରିଦେଇପାରେ। ଯେତେବେଳେ ତାଙ୍କୁ 58 ବର୍ଷ ବୟସ ହୋଇଥିଲା, ସେତେବେଳେ ଗୁଜରାଟ ପୋଲିସ ତାଙ୍କର ଏକ ପ୍ରତିଭାକୁ ଦେଖି ତାଙ୍କୁ ଜଣେ ପୋଲିସ ଗାଇଡ୍ ଭାବେ ନିଯୁକ୍ତ ଦେଇଥିଲା। ଆଉ ପୋଲିସର ସେହି ଗୋଟିଏ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଦୁଇ ଦୁଇଟି ବଡ଼ ଯୁଦ୍ଧର ଗତିପଥ ବଦଳାଇ ଦେଇଥିଲା। ରଣଛୋଡ଼ଦାସ ପାଗିଙ୍କ ପାଖରେ କେମିତି ଯାଦୁ ଥିଲା ଜାଣନ୍ତି? ସେ ମରୁଭୂମିର ବାଲିରେ ଓଟ ପାଦଚିହ୍ନ ଦେଖି କହିପାରୁଥିଲେ ଯେ ସେହି ଓଟ ଉପରେ କେତେ ଜଣ ମଣିଷ ବସିଛନ୍ତି। ସେ ସାଧାରଣ ମଣିଷର ପାଦଚିହ୍ନ ଦେଖି କହିପାରୁଥିଲେ ଯେ ସେହି ବ୍ୟକ୍ତିର ଓଜନ କେତେ ହେବ, ତାର ବୟସ କେତେ ହେବ ଏବଂ ସେ ସେହି ସ୍ଥାନ ଦେଇ କେତେ ସମୟ ପୂର୍ବରୁ ଅତିକ୍ରମ କରିଛି। କୌଣସି ସାଟେଲାଇଟ୍ ବା କମ୍ପ୍ୟୁଟର ନଥାଇ ମଧ୍ୟ କେବଳ ଖାଲି ଆଖିରେ ବାଲିକୁ ଚାହିଁ ସେ ସବୁ ସତ ଓଗାଳି ଦେଉଥିଲେ। ଘଟଣାଟି ହେଉଛି 1965 ମସିହାର। ପାକିସ୍ତାନ ସେନା ଜବରଦସ୍ତ ଆକ୍ରମଣ କରି ଗୁଜରାଟର କଚ୍ଛ ସୀମାରେ ଥିବା ବିନ୍ଧକୋଟ ପୋଷ୍ଟକୁ ନିଜ କବ୍ଜାକୁ ନେଇଯାଇଥିଲା। ଏହି ହଠାତ୍ ଆକ୍ରମଣରେ ପ୍ରାୟ 100 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଭାରତୀୟ ସେନାର ପ୍ରାୟ 10,000 ସୈନ୍ୟଙ୍କର ଏକ ବଡ଼ ଦଳ ପ୍ରସ୍ତୁତ ଥିଲା। ସେମାନଙ୍କୁ 3 ଦିନ ଭିତରେ ଯେମିତି ହେଲେ ଝାରକୋଟ ଅଞ୍ଚଳରେ ପହଞ୍ଚିବାର ଥିଲା। କିନ୍ତୁ ସମସ୍ୟା ଥିଲା ମରୁଭୂମିର ସେହି ଅଚିହ୍ନା ଏବଂ ବିପଜ୍ଜନକ ରାସ୍ତା। ଏହି ସମୟରେ ସେନାବାହିନୀ ସାହାରା ନେଲା ରଣଛୋଡ଼ଦାସ ପାଗିଙ୍କର। ପାଗି ସେହି ସମ୍ପୂର୍ଣ୍ଣ ସେନାବାହିନୀକୁ ମରୁଭୂମିର ସେହି ପ୍ରଚଣ୍ଡ ଗରମ ଏବଂ ଅନ୍ଧାର ରାସ୍ତା ଦେଇ ଏମିତି ଭାବରେ ଆଗକୁ ନେଇଗଲେ ଯେ ସେନା ନିଜ ଲକ୍ଷ୍ୟସ୍ଥଳରେ ନିର୍ଦ୍ଧାରିତ ସମୟର 12 ଘଣ୍ଟା ପୂର୍ବରୁ ପହଞ୍ଚିଲା। କେବଳ ସେତିକି ନୁହେଁ, ସେହି ସୀମାନ୍ତ ଅଞ୍ଚଳରେ ଲୁଚି ରହିଥିବା ପାକିସ୍ତାନୀ ସେନାକୁ ଖୋଜିବା ପାଇଁ ଭାରତୀୟ ସେନାକୁ ବହୁତ କଷ୍ଟ କରିବାକୁ ପଡୁଥିଲା। କିନ୍ତୁ ପାଗି ନିଜର ସେହି ପାରମ୍ପରିକ ଜ୍ଞାନର ବ୍ୟବହାର କଲେ। ସେ ବାଲିରେ ଥିବା ପାଦଚିହ୍ନକୁ ଅନୁଧ୍ୟାନ କରି ନିଶ୍ଚିତ ଅନ୍ଧାର ଭିତରେ ଭାରତୀୟ ସୀମା ଭିତରକୁ ପଶି ଆସି ଲୁଚି ରହିଥିବା 1200 ପାକିସ୍ତାନୀ ସୈନ୍ୟଙ୍କର ସଠିକ୍ ସ୍ଥାନ ଚିହ୍ନଟ କରିଦେଲେ। ନା ଥିଲା ରାଡର, ନା ଥିଲା ସାଟେଲାଇଟ୍, ନା କୌଣସି ଆଧୁନିକ ଟେକ୍ନୋଲୋଜି। ଥିଲେ କେବଳ ଜଣେ ବୃଦ୍ଧ ଏବଂ ତାଙ୍କର ଅଦ୍ଭୁତ ଅନୁଭୂତି। ଏହାପରେ ଭାରତୀୟ ସେନା ସେହି ପାକିସ୍ତାନୀ ସୈନ୍ୟମାନଙ୍କୁ ଚାରିଆଡ଼ୁ ଘେରି ସମ୍ପୂର୍ଣ୍ଣ ଭାବେ ଧୂଳି ଚଟାଇ ଦେଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ମହାଯୁଦ୍ଧ ଆରମ୍ଭ ହେଲା। ରଣଛୋଡ଼ଦାସ ପାଗି ପୁଣି ଥରେ ଦେଶ ପାଇଁ ସେଇ ମରୁଭୂମିକୁ ଓହ୍ଲାଇ ଆସିଲେ। ଏଥର ତାଙ୍କର ଦାୟିତ୍ୱ ଥିଲା ଆହୁରି ବଡ଼। ସେ ଭାରତୀୟ ସେନାର ଗୋଳା ବାରୁଦ ଓ ଅସ୍ତ୍ରଶସ୍ତ୍ର ଗାଡ଼ିଗୁଡ଼ିକୁ ମରୁଭୂମିର ସଠିକ୍ ଏବଂ ସୁରକ୍ଷିତ ରାସ୍ତା ଦେଇ ସୀମା ପାର କରାଇବାରେ ସାହାଯ୍ୟ କରିଥିଲେ। ସେ ତାଙ୍କର ଅଦ୍ଭୁତ ମାର୍ଗଦର୍ଶନ ବଳରେ ଭାରତୀୟ ସେନାକୁ ପାକିସ୍ତାନର ଏକ ପ୍ରମୁଖ ସହର ପାଲିନଗର ଭିତରକୁ ସଫଳତାର ସହ ପ୍ରବେଶ କରାଇଥିଲେ, ଯେଉଁଠି ଭାରତୀୟ ସେନା ନିଜର ବିଜୟର ପ୍ରତୀକ ସ୍ୱରୂପ ତ୍ରିରଙ୍ଗା ପତାକା ଉଡ଼ାଇଥିଲା।
ତାଙ୍କ ଯୋଗୁଁ ଯୁଦ୍ଧ କ୍ଷେତ୍ରରେ ହଜାର ହଜାର ଭାରତୀୟ ସୈନ୍ୟଙ୍କର ଜୀବନ ରକ୍ଷା ପାଇପାରିଥିଲା। ମୁଖ୍ୟ ଫିଲ୍ଡ ମାର୍ଶାଲ ସାମ୍ ମାନେକସା ରଣଛୋଡ଼ଦାସ ପାଗୀଙ୍କ ଏହି ଅଦ୍ଭୁତ ସେବା ବିଷୟରେ ଜାଣିବାକୁ ପାଇଲେ। ସେ ପାଗୀଙ୍କୁ ଏତେ ସମ୍ମାନ ଦେଇଥିଲେ ଯେ ତାଙ୍କୁ ଗୁଜରାଟରୁ ଢାକା ଆଣିବା ପାଇଁ ନିଜର ଏକ ସ୍ୱେଚ୍ଛାକୃତ ଚପର ବା ହେଲିକପ୍ଟର ପଠାଇଥିଲେ। ଜଣେ ଗରିବ ମେଣ୍ଢା ଜଗୁଆଳି ସେନାର ସର୍ବୋଚ୍ଚ କମାଣ୍ଡରଙ୍କ ସହ ଗୋଟିଏ ଟେବୁଲରେ ବସିଲେ। ସାମ୍ ମାନେକସା ପାଗୀଙ୍କ ଦ୍ୱାରା ଅଣାଯାଉଥିବା ସାଧାରଣ ବାଜରା ରୁଟି ଆଉ ପିଆଜକୁ ଅତି ଆଦର ସହ ବାଣ୍ଟି ଖାଇଥିଲେ। ସେତିକି ନୁହେଁ, ମାନେକସା ନିଜର ପକେଟରୁ 300 ଟଙ୍କା ଏକ ନଗଦ ପୁରସ୍କାର ମଧ୍ୟ ତାଙ୍କୁ ଭେଟି ଦେଇଥିଲେ, ଯାହା ସେତେବେଳେ ବହୁତ ବଡ଼ ସମ୍ମାନର ବିଷୟ ଥିଲା। ରଣଛୋଡ଼ଦାସ ପାଗୀଙ୍କୁ ତାଙ୍କର ଏହି ଅତୁଳନୀୟ ସେନା ପାଇଁ ସରକାରଙ୍କ ପକ୍ଷରୁ ତିନିଟି ପ୍ରମୁଖ ସାମରିକ ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରଥମ ହେଉଛି ସଂଗ୍ରାମ ମେଡାଲ, ଦ୍ୱିତୀୟ ହେଉଛି ପୋଲିସ ମେଡାଲ, ତୃତୀୟ ହେଉଛି ସମର ସେବା ଷ୍ଟାର। ଭାରତୀୟ ଇତିହାସରେ ବୋଧହୁଏ ଏହା ପ୍ରଥମ ଥର ପାଇଁ ଘଟିଥିଲା, ଯେଉଁଠି ଉତ୍ତର ଗୁଜରାଟ ଏକ ସୀମାନ୍ତ ବିଏସ୍ଏଫ୍ ପୋଷ୍ଟର ନାଁ ବଦଳାଇ ଜଣେ ସାଧାରଣ ନାଗରିକଙ୍କ ସମ୍ମାନରେ ରଣଛୋଡ଼ଦାସ ପୋଷ୍ଟ ରଖାଯାଇଥିଲା। ଏହା ହିଁ ଥିଲା ତାଙ୍କ ବୀରତ୍ୱର ପ୍ରକୃତ ପରିଚୟ। ଏହି ମରୁଭୂମିର ଅଜେୟ ସନ୍ତାନ 2009 ମସିହାରେ 108 ବର୍ଷ ବୟସରେ ନିଜ ଇଚ୍ଛାରେ ଚାକିରିରୁ ଅବସର ନେଇଥିଲେ। ଆଉ ଶେଷରେ 2013 ମସିହାରେ 112 ବର୍ଷ ବୟସରେ ସେ ସଦାଦିନ ପାଇଁ ଏହି ଦୁନିଆରୁ ବିଦାୟ ନେଇଥିଲେ। ଦୁଇ ଦୁଇଟି ବଡ଼ ଯୁଦ୍ଧରେ ସେ ହଜାର ହଜାର ଭାରତୀୟ ସୈନ୍ୟଙ୍କ ଜୀବନ ରକ୍ଷା କରିଥିଲେ। କିନ୍ତୁ ଆଜି ସବୁଠାରୁ ବଡ଼ ଦୁଃଖର କଥା କ'ଣ ଜାଣନ୍ତି? ଆଜିର ଏହି ଆଧୁନିକ ଭାରତ ଏହି ମରୁଭୂମିର ମହାନାୟକଙ୍କ ନାଁକୁ ପ୍ରାୟତଃ ଭୁଲିଯିବାକୁ ବସିଲାଣି, ଯେଉଁ ବୀର ନିଜ ଜୀବନକୁ ବାଜି ଲଗାଇ ଦେଶକୁ ବିଜୟ କରାଇଥିଲେ। ତାଙ୍କୁ ଆଜିର ଯୁବପିଢ଼ି କେତେ ଦୂର ଜାଣିଛନ୍ତି? ଆମର ଏହି ବିଶେଷ ରିପୋର୍ଟ ମାଧ୍ୟମରେ ଆମେ ଏହି ବୀର ସନ୍ତାନକୁ କୋଟି କୋଟି ପ୍ରଣାମ ଜଣାଉଛୁ। ଏହି କାହାଣୀ ବିଷୟରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ଯେପରି ପ୍ରତିଟି ଓଡ଼ିଆ ଏବଂ ପ୍ରତିଟି ଭାରତୀୟ ଏହି ବୀରଙ୍କ କାହାଣୀ ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଏମିତି ଏକ ଦେଶଭକ୍ତି ଭରା ଅକୁହା କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।